ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଛାତିରେ ସାଲେପୁର ବଜାର। ଏ ଅଞ୍ଚଳ ଉପରେ ଅନେକ ଲୋକ ନିର୍ଭର କରନ୍ତି। ଗମନାଗମନ କ୍ଷେତ୍ରରେ ଚାରି ଜିଲ୍ଲାର ସଂଯୋଗ ପଥ ସାଲେପୁରର ଦୀର୍ଘଦିନର ଦାବି ଏହା ଥିଲା କି ସରକାର ସାଲେପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରନ୍ତୁ ଓ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ବାରମ୍ବାର ଏନେଇ ଦାବି ଜଣାଇଛନ୍ତି ଅନେକ ରାଜନେତା, ସମାଜସେବୀ, ସାମାଜିକ ସଂଗଠନ ଓ ଗଣମାଧ୍ୟମର ଏ ଲଢ଼େଇକୁ ଅସ୍ୱୀକାର କରାଯାଇ ନପାରେ। ସାଲେପୁର ଅଞ୍ଚଳର ଦୀର୍ଘଦିନର ଦାବିକୁ ସରକାର ଗ୍ରହଣ କରି ବିଜ୍ଞାପିତ ଅଞ୍ଚଳର ମାନ୍ୟତା ଦେଇଥିବାରୁ ଯୁବ ସଂଗଠକ ତଥା ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ କୁମାର ମହାନ୍ତି ନିଜ ସମର୍ଥକଙ୍କ ସହ ରାଲିରେ ଆସି ବିଜୁ ବାବୁ ଓ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେଡ଼ି ସଂଗଠକ।
ସାର୍, କ'ଣ କହିବେ?
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ତା ସହିତ ଭିକେ ପାଣ୍ଡିଆନ ସାର୍ଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଉଛି। ଯେତେବେଳେ ଆସିଥିଲେ ସେତେବେଳେ ଆମେ ଦାବିପତ୍ର ସବୁ ଉପସ୍ଥାପନ କରୁଥିଲୁ। ଦୀର୍ଘ 10 ବର୍ଷ ଧରି ଆମେ ଚାହୁଁଥିଲୁ NAC ହେଉ ବୋଲି। ଆଜି ସେଇଟା ଠିକ୍ କରିଦେଇଛନ୍ତି, ଯେଉଁଟାକି ଆମେ ବହୁତ ଖୁସି ଅଛୁ ଏବଂ ଟାଙ୍ଗୀ ସାଲେପୁରର ସମସ୍ତ ଲୋକ ବହୁତ ଖୁସି ଅଛନ୍ତି, ଯେଉଁଟାକି NAC ଘୋଷଣା କରିଛନ୍ତି। ଯାହାଫଳରେ ଆମେ ଆଜି ଆସି ବିଜୁ ବାବୁଙ୍କ ପାଖରେ ଏବଂ ମଧୁବାବୁଙ୍କ ପାଖରେ ପୁଷ୍ପମାଲ୍ୟ ଦେଲୁ। ଏତେ ବଡ଼ ଖୁସି ଦେଇଛନ୍ତି ଯାହା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଏମିତି ଭଲ ଭଲ କାମ କରନ୍ତୁ, ଆମେ ଭଗବାନଙ୍କ କତିରେ ଆଶା କରୁଛୁ।
ଷଡ଼ଙ୍ଗୀ ମୁରାନନା।
ସାର୍, କ'ଣ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଲେପୁରକୁ NAC ଭେଟି?
ଆନନ୍ଦର କଥା, ଦୀର୍ଘ ଦିନର ଏ ସମସ୍ୟା ଥିଲା ଆଉ ଦାବି ମଧ୍ୟ ଥିଲା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକଣା ଟାଇମ୍ରେ ଠିକଣା ସହଯୋଗ କରିଛନ୍ତି ଆଉ NAC କରିବା ଦ୍ୱାରା ଜନସାଧାରଣ ବହୁତ ଖୁସି ଆନନ୍ଦିତ ଅଛନ୍ତି। ଆଉ ଭିକେ ପାଣ୍ଡିଆନ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ତା ଜନସାଧାରଣ ବହୁତ ଆନନ୍ଦିତ ହେଉଛନ୍ତି।
ଏଇଟା
ମୋ ନାଁ ସ୍ନେହଲତା ସିଂ।
ମ୍ୟାଡ଼ାମ୍, କ'ଣ କହିବେ ଯେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ
ମନ୍ତ୍ରୀକୁ ଆଉ ଧନ୍ୟବାଦ ଦେବାରୁ କମ୍ କରିବୁ ନାହିଁ। ବହୁତ ଦିନର ଅପେକ୍ଷାରେ ଆଜି ଅନ୍ତ ଘଟିଛି। ଯାହା ହଉ, total whole Pandian sir, total ହୋଲ୍କୁ ଆମେ ହିମାଂଶୁ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏମିତି ଆମର କାମ ଜାରି ରଖନ୍ତୁ ଆଉ ସବୁବେଳେ ଲୋକମାନଙ୍କ ଉପରେ ଧୈର୍ଯ୍ୟ ରଖିଥାନ୍ତୁ ଆଉ ଆଗେ ତାଙ୍କର କାର୍ଯ୍ୟରେ ସବୁବେଳେ ଆଗେଇ ଚାଲନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ ଯେ ନିର୍ବାଚନର ଅବ୍ୟବହିତ ପୂର୍ବରୁ
କ'ଣ ପଡ଼ିବ? ଯାହା ହଉ, ସେଟା ଗୋଟେ ଖୁସିର କଥା। ଯାହା ଏତେ ଦିନର ଯେଉଁ ଅନ୍ତ ଘଟିଲା, ସାଲେପୁରବାସୀ ସମସ୍ତେ, ଓଭରଅଲ୍ ସମସ୍ତେ ଖୁସି ଅଛନ୍ତି। ଆଉ ବିଶେଷ କରି ଯାହା ହଉ, ଧନ୍ୟବାଦ ଦଉଛୁ ମୁଖ୍ୟମନ୍ତ୍ରୀ କି ମାନେ କ'ଣ ଇଲେକ୍ସନ ପୂର୍ବରୁ ଘୋଷଣା କରିଦେଇ ଗଲେ। ଆଉ ବର୍ତ୍ତମାନ ଏଇଆ ହେଲା ଯେ ଆଉ ସମସ୍ତେ ଓଭରଅଲ୍ ସମସ୍ତେ ସାଲେପୁରର ଯେତେ ଟିମ୍ ଅଛନ୍ତି ବିଜୁ ଜନତା ଦଳର,